ବିହାରରେ ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ, ବିହାର ରାଜନୀତିରେ ନୂଆ ଅଧ୍ୟାୟର ଶୁଭାରମ୍ଭ କୁହାଯାଇପାରେ। ଦୀର୍ଘ ଦଶନ୍ଧିର ଅପେକ୍ଷା ପରେ ପାଟନା ଗାଦି ଦଖଲ କରିଛି ଭାରତୀୟ ଜନତା ପାର୍ଟି। ଆଜି ବିହାରରେ ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଟାଣୁଆ ନେତା ସମ୍ରାଟ ଚୌଧୁରୀ। ବିହାରର 24ତମ ମୁଖ୍ୟମନ୍ତ୍ରୀ ଭାବରେ ସେ ଶପଥ ଗ୍ରହଣ କରୁଛନ୍ତି। ପାଟନାର ରାଜଭବନରେ ଆୟୋଜିତ ଭବ୍ୟ ଉତ୍ସବରେ ପଦ ଏବଂ ଗୋପନୀୟତାର ଶପଥ ପାଠ ସେ କରାଇଛନ୍ତି। 2025 ତାରାପୁର ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୋଇଥିବା ସମ୍ରାଟ ବିହାର ବିଜେପିର ସବୁଠାରୁ ବଡ଼ ଓବିସି ଚେହେରା ଭାବରେ ଉଭା ହୋଇଛନ୍ତି। ପୂର୍ବତନ ବିଜେପି ସଭାପତି ଭାବରେ ସଂଗଠନକୁ ମଜବୁତ କରିଥିବା ଏହି ନେତା ଏବେ ସରକାରର ମଙ୍ଗ ଧରିବେ। ନିଜର ସ୍ପଷ୍ଟବାଦିତା ଏବଂ ଆକ୍ରମଣାତ୍ମକ ରାଜନୈତିକ ଶୈଳୀ ପାଇଁ ସମ୍ରାଟ ଚୌଧୁରୀ ବେଶ ପରିଚିତ। ସମ୍ରାଟ ଚୌଧୁରୀଙ୍କ ନେତୃତ୍ୱରେ ବିହାର ଏବେ ବିକାଶର ଏକ ନୂଆ ଅଧ୍ୟାୟ ଆରମ୍ଭ କରୁଛି। ବିଜୟ ଚୌଧୁରୀ ଓ ବିଜେନ୍ଦ୍ର ପ୍ରସାଦ ଯାଦବଙ୍କୁ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି। ରାଜନୀତିରେ ନୂଆ ଅଧ୍ୟାୟର ଏ ଶୁଭାରମ୍ଭ। ଦୀର୍ଘ ଦଶନ୍ଧି ଅପେକ୍ଷା ପରେ ପାଟନା ଗାଦି ଦଖଲ କରିଛି ଭାରତୀୟ ଜନତା ପାର୍ଟି। ଆଜି ବିହାରର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଟାଣୁଆ ନେତା ସମ୍ରାଟ ଚୌଧୁରୀ। ବିହାରର 24ତମ ମୁଖ୍ୟମନ୍ତ୍ରୀ ଭାବରେ ସେ ଆଜି ଶପଥ ନେଇଛନ୍ତି। ପାଟନାର ରାଜଭବନରେ ଆୟୋଜିତ ଭବ୍ୟ ଉତ୍ସବରେ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି ସେ। 2025 ତାରାପୁର ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୋଇଥିବା ସମ୍ରାଟ ବିହାର ବିଜେପିର ସବୁଠାରୁ ବଡ଼ ଓବିସି ଚେହେରା ଭାବରେ ଉଭା ହୋଇଛନ୍ତି। ପୂର୍ବତନ ବିଜେପି ସଭାପତି ଭାବରେ ସଂଗଠନକୁ ମଜବୁତ କରିଥିବା ଏହି ନେତା ଏବେ ସରକାରର ମଙ୍ଗ ଧରିଛନ୍ତି। ଗଗନ ବିଶ୍ୱାଳ, ନୂଆଦିଲ୍ଲୀ ବ୍ୟୁରୋ ହେଡ୍, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଗଗନ, ଆଜିଠାରୁ ବିହାରରେ ସମ୍ରାଟ ଯୁଗ ଆରମ୍ଭ ହେଲା କୁହାଯାଇପାରେ। ବିହାର ରାଜନୀତିରେ ଏକ ନୂଆ ଅଧ୍ୟାୟର ଶୁଭାରମ୍ଭ, ଇଏ କ'ଣ ପଟ ପରିବର୍ତ୍ତନ କରିବ ବିହାର ରାଜନୀତିରେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପାଇଁ ବଡ଼ ଦିନ, କାହିଁକିନା ଆପଣ ଦେଖିବେ ଅନେକ ବର୍ଷ ଧରି ଭାରତୀୟ ଜନତା ପାର୍ଟି ସେଠି ନିଜର ଯଦି କହିବେ ସାଙ୍ଗଠନିକ ସ୍ଥିତିକୁ ମଜବୁତ କରୁଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ସରକାରକୁ ବା ତାଙ୍କ ଦଳର ମୁଖ୍ୟମନ୍ତ୍ରୀ କେହି ଏପର୍ଯ୍ୟନ୍ତ ଶପଥ ନେଇପାରିଥିଲେ। ସମ୍ରାଟ ଚୌଧୁରୀ ପ୍ରଥମ ବ୍ୟକ୍ତି ଯିଏକି ଭାରତୀୟ ଜନତା ପାର୍ଟିର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ତାଙ୍କ ସହିତ ଯେମିତି ଆପଣ କହୁଥିଲେ, ଜେଡିୟୁର ଦୁଇ ଜଣ ବିଧାୟକ ବର୍ତ୍ତମାନ ଶପଥ ନେଇଛନ୍ତି, ହୁଏତ ସେମାନେ ଉପମୁଖ୍ୟମନ୍ତ୍ରୀ ହେବେ ଆଗାମୀ ଦିନରେ। ଏବଂ ବର୍ତ୍ତମାନ ଆପଣ ଦେଖିବେ ଇଏ ଗୋଟେ କ୍ଲିୟର ପିକ୍ଚର, ବିହାରରୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯେଉଁ ସଂଗଠନ ରହିଥିଲା ତାକୁ ନିଶ୍ଚିତ ଭାବେ ମଜବୁତ କରିବ। ଯେମିତି ଆପଣ ଦେଖିବେ, ନୀତିନ ନବୀନ ମଧ୍ୟ ବର୍ତ୍ତମାନ ଦେଖିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ବନିଛନ୍ତି, ସେ ମଧ୍ୟ ବିହାରରୁ ଆସିଛନ୍ତି। ପୂର୍ବରୁ ସେ ମଧ୍ୟ ମନ୍ତ୍ରୀ ଥିଲେ ବିହାରରେ, ସଡ଼କ ପରିବହନ ବିଭାଗର ଦାୟିତ୍ୱ ତାଙ୍କର ଥିଲା। ବଡ଼ ଚେହେରା, ତାଙ୍କ ଚେହେରାକୁ ବର୍ତ୍ତମାନ ମଧ୍ୟ ବିହାରରେ ଭାରତୀୟ ଜନତା ପାର୍ଟି ବ୍ୟବହାର କରିବ ଏବଂ ତାଙ୍କର ମଧ୍ୟ ଗୋଟେ ଯଦି ଆପଣ କହିବେ ଅଙ୍କୁଶ ରହିବ ବିହାର ପଲିଟିକ୍ସରେ, ଯେହେତୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ ସେ ରହିଛନ୍ତି। ସମ୍ରାଟ ଚୌଧୁରୀ ଯେମିତି ଆପଣ ଉଲ୍ଲେଖ କରୁଥିଲେ, ଆପଣ ଯଦି ତାଙ୍କର ପଲିଟିକାଲ କ୍ୟାରିୟର ଦେଖିବେ, 90 ତାଙ୍କର ପଲିଟିକାଲ କ୍ୟାରିୟର ଆରମ୍ଭ ହୋଇଥିଲା। ବିହାରର ଯେଉଁ ତିନି ପ୍ରମୁଖ ଦଳ କୁହାଯାଉଛି, ଆରଜେଡି କଥା କୁହନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଭାରତୀୟ ଜନତା ପାର୍ଟି, ତାପରେ କିଛି ଦିନ ପାଇଁ ଜେଡିୟୁ, ପୁଣି ଥରେ ସେ ଭାରତୀୟ ଜନତା ପାର୍ଟିକୁ କମ୍ବ୍ୟାକ୍ କରିଥିଲେ 2018 ମସିହାରେ, ସେବେଠୁ ଆଉ ସେ ପଛକୁ ଫେରିନାହାନ୍ତି। 2001ରୁ 2010 ମସିହା ପର୍ଯ୍ୟନ୍ତ ମଧ୍ୟ ଭାରତୀୟ ଜନତା ପାର୍ଟିରେ ସେ ସକ୍ରିୟ ଭାବରେ କାର୍ଯ୍ୟ କରିଛନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଜେଡିୟୁକୁ ଯାଇଥିଲେ, ଜେଡିୟୁରୁ ପୁଣି କମ୍ବ୍ୟାକ୍ କରିଥିଲେ ନିଜ ଦଳକୁ ଭାରତୀୟ ଜନତା ପାର୍ଟି। ଏବଂ ଏଇ 8 ବର୍ଷରେ ଆପଣ ଦେଖିବେ ସେ ଲଗାତାର ଭାବରେ ସଂଗଠନ ଉପରେ ହିଁ ଫୋକସ୍ କରିଥିଲେ। ଏଇଥର ସେ ନିର୍ବାଚନ ଲଢ଼ିଥିଲେ, ବିଧାନସଭା ନିର୍ବାଚନ ଲଢ଼ିଥିଲେ, କିନ୍ତୁ ତା ପୂର୍ବରୁ ସେ ବିଧାନ ପରିଷଦର ମେମ୍ବର ହେଇଥିଲେ ଏବଂ ପୁରା ବିହାରରେ କେମିତି ବିଜେପିର ଗ୍ରାଫ ପରିବର୍ତ୍ତନ ହେବ, ଖାସ କରି ଯେଉଁ ବିହାରରେ ତେଜସ୍ୱୀ ଯାଦବ ଯେହେତୁ ଜଣେ ୟଙ୍ଗ ଜେନେରେସନ୍ ଥିଲେ, ତେଣୁ ଜେନଜିକୁ କେମିତି ବିହାରରେ ବିଜେପି ସହିତ କନେକ୍ଟ କରାଯାଇପାରିବ ସେ ନେଇ କେଉଁଠି ନା କେଉଁଠି ତାଙ୍କର ଦୃଢ଼ ସାଙ୍ଗଠନିକ ଦକ୍ଷତା ଥିଲା, ଯାହାଫଳରେ ହୁଏତ ତାଙ୍କୁ ଯେମିତି ଆପଣ କହୁଥିଲେ ରାଜ୍ୟର ଭାରତୀୟ ଜନତା ପାର୍ଟିର ଯଦି ଆପଣ କହିବେ ସଭାପତି ପଦ, ତାପରେ ପୁଣି ଉପମୁଖ୍ୟମନ୍ତ୍ରୀ ପଦ ତାଙ୍କୁ ମିଳିଥିଲା। ଉପମୁଖ୍ୟମନ୍ତ୍ରୀ ପଦ ମିଳିବା ସହିତ ଏଇ ଯେଉଁ ନିକଟରେ ବିଧାନସଭା ନିର୍ବାଚନ ଯାଇଥିଲା ବିହାରରେ, ଗୋଟେ ସକ୍ରିୟ ଯଦି ଆପଣ କହିବେ ପ୍ରମୁଖ ଚେହେରା ଭାବେ ସେ ଭାରତୀୟ ଜନତା ପାର୍ଟିର ବିହାରରେ ପୋଷ୍ଟର ବୟ ସାଜିଥିଲେ ଏବଂ ତାଙ୍କର ନେତୃତ୍ୱକୁ ସେ କେବଳ ନିଜ ନିର୍ବାଚନ ମଣ୍ଡଳ ସୀମିତ ନଥିଲେ, ପୁରା ବିହାରରେ ସେ କ୍ୟାମ୍ପେନ୍ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ କଥା କୁହନ୍ତୁ ବା ନିଜେ ନିର୍ବାଚନ ପ୍ରଭାରୀ ଦାୟିତ୍ୱ ଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ସମସ୍ତଙ୍କ ସହିତ କେମିତି କୋର୍ଡ଼ିନେସନ୍ ରଖାଯାଇପାରିବ। ଏବଂ ଯେଉଁ ପାଞ୍ଚଟି ଦଳ କଥା କୁହାଯାଉଛି, ଏଚ୍ଏମ୍ କଥା କୁହନ୍ତୁ, ଏଲ୍ଜେପି କଥା କୁହନ୍ତୁ, ଜେଡିୟୁ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ତେଣୁ ସବୁ ଦଳ ଭିତରେ କେମିତି ଯେଉଁ ଏନ୍ଡିଏର ପାର୍ଟନର ଦଳ ରହିଛନ୍ତି, ଛୋଟ ଛୋଟ ଦଳ ରହିଛନ୍ତି ବିହାରରେ।
ତେଣୁ ସେ ପାର୍ଟନର ଦଳ ହିସାବରେ କେମିତି କୋଅର୍ଡିନେସନ୍ ରଖାଯାଇପାରିବ, ସେ ନେଇ ଗୋଟେ ସେ ବଳିଷ୍ଠ ଭୂମିକା ମଧ୍ୟ ଗ୍ରହଣ କରିଥିଲେ। ଆପଣ ଦେଖିବେ ଚିରାଗ ପାସୱାନ, ତାଙ୍କ ବାପା ଯିଏ ଥିଲେ ରାମବିଳାସ ପାସୱାନ, ସିଏ ଗୋଟେ ଦୃଢ଼ ବିରୋଧୀ ଥିଲେ ଯଦି ଆପଣ କହିବେ ନୀତିଶ କୁମାରଙ୍କର। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯେଉଁ ବାଲାନ୍ସ କେମିତି ରଖାଯାଇପାରିବ ଏଲଜେପି, ଜେଡିୟୁ ଏବଂ ବିଜେପି ମଧ୍ୟରେ, ତାର ଗୋଟେ ସୂତ୍ରଧର କେଉଁଠି ନା କେଉଁଠି ସେ ସାଜିଥିଲେ ଏବଂ ସମସ୍ତଙ୍କୁ ନେଇକି କେମିତି ଆଗକୁ ଏନଡିଏ ବଢ଼ିବ ବିହାରରେ, ସେ ନେଇ ଗୋଟେ ଯୋଗସୂତ୍ରକାରୀ ସେ ଥିଲେ, ଯାହାଫଳରେ ହୁଏତ ତାଙ୍କୁ ଏତେ ବଡ଼ ଦାୟିତ୍ୱ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଦିଆଯାଇଛି। ଏବଂ ସକାଳେ ମଧ୍ୟ ଆପଣ ଦେଖିବେ ସେ ଚିରାଗ ପାସୱାନଙ୍କ ଘରେ ପହଞ୍ଚୁଥିଲେ, ସେ ତାଙ୍କ ସହିତ ମଧ୍ୟ ଫଟୋ ଉତ୍ତୋଳନ କରିଥିଲେ, ଜେପି ନଡ୍ଡାଙ୍କୁ ସାକ୍ଷାତ କରିଛନ୍ତି, ଯିଏକି ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ସାକ୍ଷାତ କରିଛନ୍ତି, ତାପରେ ମନ୍ଦିରରେ ମଧ୍ୟ ପହଞ୍ଚିଥିଲେ, ବର୍ତ୍ତମାନ ଶପଥ ଗ୍ରହଣ ନେଇଛନ୍ତି। ତେଣୁ ଇଏ ଯେଉଁ ବାର୍ତ୍ତା କେଉଁଠି ନା କେଉଁଠି ସେ ଦେବା ପାଇଁ ଚାହୁଁଛନ୍ତି, ଯଦିଓ ଜେଡିୟୁକୁ ସେ ସାଥିରେ ନେଉଛନ୍ତି, ଜେଡିୟୁର ଯେହେତୁ ମୁଖ୍ୟମନ୍ତ୍ରୀ ଥିଲେ ନୀତିଶ କୁମାର, ତେଣୁ ଦୁଇଟି ଉପମୁଖ୍ୟମନ୍ତ୍ରୀ ପଦ ତାଙ୍କୁ ମିଳିବା ସ୍ୱାଭାବିକ କଥା। ଅନ୍ୟପଟେ ଚିରାଗ ପାସୱାନ ଆପଣ ଦେଖିବେ ପାଖାପାଖି 30-32% ଗୋଟେ ଭୋଟ ବ୍ୟାଙ୍କ ରହୁଛି ଚିରାଗ ପାସୱାନଙ୍କର ଏଲଜେପିର। ତେଣୁ ସେ ଭୋଟ ବ୍ୟାଙ୍କ କେମିତି ବିଜେପି ସହିତ ଆଗକୁ କେମିତି ଆହୁରି କଣ୍ଟିନ୍ୟୁ କରିବ, ସେ ନେଇ ଗୋଟେ ବାର୍ତ୍ତା ଦେବା ପାଇଁ ମଧ୍ୟ ଚିରାଗ ପାସୱାନଙ୍କୁ ସେ ଭେଟିଛନ୍ତି ଯେତେବେଳେ ଶପଥ ଗ୍ରହଣ ନେଇଛନ୍ତି। ତେଣୁ ୟୁନାଇଟେଡଲି କେମିତି ଏନଡିଏ ଆଗକୁ ତାର ଗ୍ରାଫକୁ ବୃଦ୍ଧି କରିବ, ସେ ନେଇ ଗୋଟେ ବଡ଼ ବାର୍ତ୍ତା ଦେବା ପାଇଁ ମଧ୍ୟ ସେ ଚେଷ୍ଟା କରିଛନ୍ତି ଏବଂ ତାଙ୍କର ସେ ଦକ୍ଷତା ରହିଛି, ହୁଏତ ସେଥିପାଇଁ ଦଳ ତାଙ୍କୁ ବାଛିଛି। ତେଣୁ ବିଜେପି ପାଇଁ ଆଜି କୁହାଯାଇପାରେ ବିହାରରେ ବଡ଼ ଦିନ, କାହିଁକିନା ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର କେହି ଜଣେ ସଦସ୍ୟ ବିଧାୟକ ଆଜି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଉଛନ୍ତି। ଏବଂ ବିହାର ପଲିଟିକ୍ସରେ ଆପଣ ଦେଖିବେ ରାଷ୍ଟ୍ରୀୟ ପଲିଟିକ୍ସରେ ମଧ୍ୟ ବଡ଼ ଇମ୍ପାକ୍ଟ ପଡ଼ିଥାଏ। କଥା ହୁଏ ବିହାର ରାସ୍ତା ଦେଇ ଦିଲ୍ଲୀକୁ ଯାତ୍ରା ହୋଇଥାଏ ଏବଂ କେବଳ ଆପଣ ଜେପି ଆନ୍ଦୋଳନରୁ ଆପଣ ଦେଖିବେ ସେ ସମୟରୁ ଜୟପ୍ରକାଶ ନାରାୟଣଙ୍କ ଆନ୍ଦୋଳନରୁ ବିହାର ପଲିଟିକ୍ସର ଗୋଟେ ଇମ୍ପାକ୍ଟ ସେଣ୍ଟ୍ରାଲ ପଲିଟିକ୍ସରେ ପଡ଼ିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ ଯେତେବେଳେ ଜନତା ଦଳ ଭାଙ୍ଗିଥିଲା, ସେଇଠୁ ନୀତିଶ କୁମାର ଏବଂ ଯଦି ଆପଣ କହିବେ ଲାଲୁ ପ୍ରସାଦ ଭଳି ନେତୃତ୍ୱ ମଧ୍ୟ ସେଇଠୁ।
ବିଲକୁଲ ଯେ ବିହାର ରାଜନୀତିରେ।